ସିନେମା ହଲ୍ ସାମ୍ନାରୁ ଦର୍ଶକଙ୍କୁ ଘଉଡ଼ାଇଲା ପୋଲିସ। ଗଜପତି ପାରଳାଖେମୁଣ୍ଡି ସହରର ଏ ଘଟଣା। କୋଭିଡ କଟକଣାକୁ ଉଲ୍ଲଂଘନ କରି ଶତାଧିକ ସଂଖ୍ୟାରେ ଦର୍ଶକ ଏକାଠି ହୋଇଥିବାରୁ ପୋଲିସ ସେମାନଙ୍କୁ ଘଉଡ଼ାଇଛି। ପାରଳାଖେମୁଣ୍ଡିର ତିନୋଟି ସିନେମା ହଲ୍ରେ ଏକ ତେଲୁଗୁ ଫିଲ୍ମ ରିଲିଜ୍ ହୋଇଥିଲା। ଏହି ଫିଲ୍ମ ଦେଖିବାକୁ ଶହ ଶହ ସଂଖ୍ୟାରେ କୋଭିଡ କଟକଣା ଉଲ୍ଲଂଘନ କରି ଲୋକେ ଜମା ହୋଇଥିଲେ। ଲୋକଙ୍କର ପ୍ରବଳ ଭିଡ଼କୁ ଦେଖି ସେମାନଙ୍କୁ ହଟାଇଥିଲା ପୋଲିସ। ବାରମ୍ବାର ଲୋକଙ୍କୁ ସଚେତନ ପରେ ମଧ୍ୟ ଅନେକ ଦର୍ଶକଙ୍କର ମୁହଁରେ ମାସ୍କ ଦେଖିବାକୁ ମିଳିନଥିଲା। ଆଉ ଏଭଳି ସ୍ଥିତି ଦେଖି ସେଠାରୁ ଦର୍ଶକଙ୍କୁ ଘଉଡ଼ାଇଥିଲା ପୋଲିସ। ସିନେମା ହଲ୍ ସାମ୍ନାରୁ ଦର୍ଶକଙ୍କୁ ଘଉଡ଼ାଇଲା ପୋଲିସ। ଗଜପତି ପାରଳାଖେମୁଣ୍ଡି ସହରର ଏ ଘଟଣା। କୋଭିଡ କଟକଣାକୁ ଉଲ୍ଲଂଘନ କରି ଶତାଧିକ ସଂଖ୍ୟାରେ ଦର୍ଶକ ଏକାଠି ହୋଇଥିବାରୁ ପୋଲିସ ସେମାନଙ୍କୁ ଘଉଡ଼ାଇଛି। ପାରଳାଖେମୁଣ୍ଡିର ତିନୋଟି ସିନେମା ହଲ୍ରେ ଏକ ତେଲୁଗୁ ଫିଲ୍ମ ରିଲିଜ୍ ହୋଇଥିଲା। ଏହି ଫିଲ୍ମ ଦେଖିବାକୁ ଶହ ଶହ ସଂଖ୍ୟାରେ କୋଭିଡ କଟକଣା ଉଲ୍ଲଂଘନ କରି ଲୋକେ ଜମା ହୋଇଥିଲେ। ଲୋକଙ୍କର ପ୍ରବଳ ଭିଡ଼କୁ ଦେଖି ସେମାନଙ୍କୁ ହଟାଇଥିଲା ପୋଲିସ। ବାରମ୍ବାର ଲୋକଙ୍କୁ ସଚେତନ ପରେ ମଧ୍ୟ ଅନେକ ଦର୍ଶକଙ୍କର ମୁହଁରେ ମାସ୍କ ଦେଖିବାକୁ ମିଳିନଥିଲା। ଆଉ ଏଭଳି ସ୍ଥିତି ଦେଖି ସେଠାରୁ ଦର୍ଶକଙ୍କୁ ଘଉଡ଼ାଇଥିଲା ପୋଲିସ।